ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କମର ଗାଁ ନିକଟରେ ବଡ଼ କମର ଖଡ଼ପ୍ରସାଦ ସେତୁ ନିର୍ମାଣ କାର୍ଯ୍ୟରେ ବିଭିନ୍ନ ଅନିୟମିତତା ହେଉଥିବା ନେଇ ଜିଲ୍ଲାପାଳଙ୍କ ନିକଟରେ ଫେରାଦ କରିଛନ୍ତି ଗ୍ରାମବାସୀ। ଯେଉଁ କାର୍ଯ୍ୟକୁ ବେକମ୍ ନାମକ ଏକ ଠିକା ସଂସ୍ଥା କାର୍ଯ୍ୟ କରୁଛି। ତେବେ କମ୍ପାନୀ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଗାଁର ବନ୍ୟା ନିୟନ୍ତ୍ରଣ ପାଇଁ ବ୍ରାହ୍ମଣୀ ନଦୀ କୂଳରେ ନିର୍ମାଣ ହୋଇଥିବା ମାଳବନ୍ଧ, ଗାଁ ଶ୍ମଶାନ, ଗାଁ ଗୋଚର ଜମିକୁ କମ୍ପାନୀ ନଷ୍ଟ କରିଦେଇଥିବା ଅଭିଯୋଗ ହୋଇଛି। ନଦୀର ବାଲିକୁ ବେଆଇନ ଭାବେ ଚୋରା ଚାଲାଣ କରୁଛି କମ୍ପାନୀ। ନଦୀ ଉପରେ ବ୍ରିଜ ନିର୍ମାଣ ପାଇଁ ନଦୀ ବାଲିକୁ ବେଆଇନ ଭାବେ ଉତ୍ତୋଳନ କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅର୍ଥାତ୍ ମାଛ ତେଲରେ ମାଛ ଭାଜୁଛି କମ୍ପାନୀ।
ଆଜ୍ଞା, ସମସ୍ୟା କଲେ ତ ବହୁତ ସମସ୍ୟା ଅଛି। ତ ଗୋଟେ ଗୋଟେ ସମସ୍ୟା ଆପଣଙ୍କୁ କହୁଛି। ଯେଉଁ ଭେକମ୍ କମ୍ପାନୀ ବଡ଼କମର ଖଡ଼ପ୍ରସାଦ ଯେଉଁ ରାସ୍ତା ବର୍ତ୍ତମାନ ଯେଉଁ ସେତୁ ହେଉଛି, ତାର ବର୍ତ୍ତମାନ ସେ ଦାୟିତ୍ୱରେ ଅଛି। ଆଜ୍ଞା, କ'ଣ କହୁଛି ନା, ଦୀର୍ଘ ଦିନ ଧରି ଭେକମ୍ ଯେଉଁ କମ୍ପାନୀ କାମ କରୁଛି, ଗାଁର ମାଟି ମାଳବନ୍ଧକୁ କାଟିକି ନେଇଯାଇଛି, ଗାଁର ମଶାଣି ମାଟିକି ମଧ୍ୟ ଖୋଳିକି ନେଇଯାଇଛି, ବିରାଟ ବଡ଼ ବଡ଼ ଗାତ କରୁଛି, ଯାହାକି ବନ୍ୟା ଜଳ ମଧ୍ୟ ଗାଁ ଭିତରେ ପ୍ରବେଶ କରି ଧନଜୀବନ ମଧ୍ୟ ଆଜ୍ଞା ନଷ୍ଟ ହେବ। ତା ସହିତ ବଡ଼ ବଡ଼ ବାଲି ଡିପୋ ମଧ୍ୟ ଆଜ୍ଞା କରିଛି। ସେଠି ପଲ୍ୟୁସନ୍ ମଧ୍ୟ, ଯେଉଁଟାକି କୁହାଯାଏ ବ୍ଲିଚିଂ ଫ୍ୟାକ୍ଟ୍ରି କରିବା ଦ୍ୱାରା ଶୌଚାଳୟ ମଧ୍ୟ ବ୍ୟବସ୍ଥା ନାହିଁ। ଯେଉଁ ଲେବରମାନେ ରହୁଛନ୍ତି, ସେମାନଙ୍କ ପାଇଁ ଶୌଚାଳୟ ବ୍ୟବସ୍ଥା ମଧ୍ୟ ଆଜ୍ଞା ନାହିଁ, ଯେଉଁଥିପାଇଁ ସେମାନେ ବାହାରେ ଝାଡ଼ା ଝାଟି ଯିବା କଥା। ପ୍ରତ୍ୟେକ ଜିନିଷ ଯାଇକି ଗାଁ ୟା ଦ୍ୱାରା ପଲ୍ୟୁଟେଡ଼ ହେଉଛି, ଏନଭାଇରନମେଣ୍ଟ ପଲ୍ୟୁଟେଡ଼ ହେଉଛି। ତା ସହିତ ଆମ ଗାଁରେ ଯେଉଁ RD road ଅଛି, ସେ RD ରୋଡ଼କୁ ମଧ୍ୟ ଆଜ୍ଞା ପୁରା ମରଣା ଯନ୍ତ୍ରରେ ପୁରା ପରିଣତ କରିସାରିଲେଣି ଆଜ୍ଞା। 2 ଦିନ ପୂର୍ବରୁ ଏଇଭଳି ଭାବେ ସେ ରାସ୍ତା ଉପରେ ଦୁଇ ଜଣ ଆକ୍ସିଡେଣ୍ଟ ହେଇଥିଲା, ଯେଉଁଥିପାଇଁ କି ସେମାନେ ମରୁ ମରୁ ବଞ୍ଚି ଯାଇଥିଲେ ଆଜ୍ଞା। ଏଇଭଳି ଭାବରେ ଘଟଣା ଘଟିଛି, ସବୁଦିନ ଘଟିଛି। ଏବଂ ଯେଉଁ ବିରାଟ ବଡ଼ ବାଲି, ରାତିରେ ବାଲି ଚୋରି କରୁଛି ଏବଂ ତାକୁ ସେ ଷ୍ଟକ୍ ଆଗରେ ରଖିଛି। ଆପଣ ନିଜେ ଦେଖିପାରିବେ, କମ୍ପାନୀ ଭିତରେ ଅଛି, ଗ୍ରାଉଣ୍ଡ ଭିତରେ ଦେଖିବେ। ଏବଂ ସେ ଆଉ ଗୋଟେ କଥା କହୁଛି କି ଯଦି ତୁମମାନେ କୌଣସି ଉପର ଲେଭେଲରେ ଅଭିଯୋଗ କରିବ, ଆମେ ତ ମଧ୍ୟ ତୁମ ମାରିକି ମଧ୍ୟ, ମାନେ ଯେଉଁଟାକି ଧମକ ଦେଇ ତୁମ ମାରିଦେବା ପାଇଁ ମଧ୍ୟ ଧମକ ଦେଉଛି।
ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱକୁ ନଷ୍ଟ କରି ଏକ ବାଲିର ଡିପୋ ତିଆରି କରାଯାଇଥିବା ଦେଖିବାକୁ ମିଳିଛି। ଏପରିକି ଗାଁ ରାସ୍ତାରେ ଭାରିଯାନ ଚଳାଚଳ ଏବଂ ଗାଁରେ ପଲ୍ୟୁସନ କରୁଥିବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି, ଯାହାକୁ ନେଇ ଗ୍ରାମବାସୀମାନେ ସ୍ଥାନୀୟ ପ୍ରଶାସନ ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଏନେଇ ଗ୍ରାମବାସୀମାନେ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ଏବଂ ଏଭଳି ସମସ୍ୟାର ସମାଧାନ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଗ୍ରାମବାସୀମାନେ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆମର ସାର୍ ଦେଖନ୍ତୁ, ଆମର ସେ ମଶାଣି ଫଶାଣି ସବୁ ଖୋଳି ଦେଉଛି। ତାପରେ ମାଟି ଫାଟି ବାଲି ଯେଉଁ ସବୁ ନେଉଛି ଉଠେଇକିନା, ସେ ରାସ୍ତା ବେଆଇନ ଭାବରେ ସେ ବି ଠିକ୍ ଇଏ କରିପାରୁନି। ହଜାର ହଜାର ବି ଉଠେଇକି ନେଉଛି, କହୁଛି ମୁଁ କିଛି ନେଉନି। ତାପରେ ରାସ୍ତା ଫାସ୍ତା ସବୁ ଖାଲ ଢିପ ସବୁ କରୁଛି, କହିଲେ ବି ସେ ମାନୁନି। ହେଲେ ସେ କହୁଛି ତ ଆମେ ଥାନା ଇଏ କରିବୁ, ସବୁ କରିବୁ। ଦେଖିବା, ଆମେ କହୁଛୁ ଯାହା ହେବ ହେବ, ଆମେ ନହେଲେ ରାସ୍ତାରେ ଆନ୍ଦୋଳନ କରିବୁ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।